ପାର୍ବତୀ କାହିଁକି ନିଜେ ନିଜ ମୁଣ୍ଡ କାଟିଦେଲେ? ଏକଦା ମାତା ପାର୍ବତୀ ତାଙ୍କ ସଖୀ ଜୟା ଏବଂ ବିଜୟାଙ୍କ ସହିତ ଭ୍ରମଣ କରିବା ପାଇଁ ଗଲେ। ରାସ୍ତାରେ ମନ୍ଦାକିନୀ ନଦୀ ପଡ଼ିଲା। ତାଙ୍କୁ ଦେଖି ମାତାଙ୍କୁ ସ୍ନାନ କରିବା ପାଇଁ ଇଚ୍ଛା ହେଲା। ମାତା ଜୟା ଏବଂ ବିଜୟାଙ୍କୁ ମଧ୍ୟ ସ୍ନାନ କରିବା ପାଇଁ କହିଥିଲେ, କିନ୍ତୁ ଦୁଇ ଜଣ ଯାକ ମନା କଲେ ଏବଂ ବହୁତ ଜୋରରେ ଭୋକ ହେଲାଣି ବୋଲି କହିଥିଲେ। ମାତା ପାର୍ବତୀ ତାଙ୍କୁ କିଛି ସମୟ ଅପେକ୍ଷା କରିବା ପାଇଁ କହିଲେ, କିନ୍ତୁ ଜୟା ଏବଂ ବିଜୟାଙ୍କର ଭୋକ ଧୀରେ ଧୀରେ ବଢ଼ିବାରେ ଲାଗିଥିଲା। ସେ ଦୁଇ ଜଣ ଭୋକରେ ପୀଡ଼ିତ ହୋଇ କମଜୋର ହୋଇଗଲେ। ମାତା ଯେତେବେଳେ ସ୍ନାନ କରିକି ଆସିଲେ, ଜୟା ବିଜୟାଙ୍କୁ ଭୋକରେ କଷ୍ଟ ପାଇବାର ଦେଖିଲେ। ଜୟା ବିଜୟା ମାତାଙ୍କୁ ଦେଖି କହିଲେ, ମା ତା ନିଜ ଶିଶୁର ଭୋକ ମେଣ୍ଟାଇବା ପାଇଁ କିଛି ବି କରିପାରେ। ତୁମେ ତ ପୁରା ସୃଷ୍ଟିର ମା, ଆମ ଦୁଇ ଜଣଙ୍କ ଭୋକ କ'ଣ ମେଣ୍ଟାଇ ପାରିବ ନାହିଁ? ସେହି ସମୟରେ ମାତା ପାର୍ବତୀଙ୍କ ପାଖରେ କିଛି ନଥିଲା। ଜୟା ବିଜୟା ପୁଣି କହିଲେ, କ'ଣ ମା ନିଜ ରକ୍ତ ପିଆଇ ଆମ ଭୋକ ଶାନ୍ତ କରିପାରିବେନି? ଏହା ଶୁଣି ମାତା ପାର୍ବତୀ ସଙ୍ଗେ ସଙ୍ଗେ ନିଜ ମୁଣ୍ଡ କାଟିଦେଲେ ଏବଂ ନିଜ ବାମ ହାତରେ ନିଜ ମୁଣ୍ଡକୁ ମାତା ପାର୍ବତୀ ଧରିଲେ ଏବଂ ତିନି ଧାର ରକ୍ତ ବାହାରିଲା। ଦୁଇଟି ରକ୍ତଧାରକୁ ଜୟା ଏବଂ ବିଜୟା ପିଇଲେ ଏବଂ ତାଙ୍କ ଭୋକ ଶାନ୍ତ ହେଲା। ମୁହଁରେ ପ୍ରସନ୍ନତା ଦେଖିବା ପାଇଁ ମିଳିଥିଲା ଏବଂ ତୃତୀୟ ଧାର ଯାହା ଉପରକୁ ବାହାରିବାରେ ଲାଗିଥିଲା, ତାକୁ ମା ନିଜେ ପିଇଲେ। ଏମିତି ଭାବରେ ମାତା ନିଜ ରକ୍ତ ଦେଇ ନିଜ ସଖୀମାନଙ୍କର ଭୋକ ଶାନ୍ତ କରିଥିଲେ। ସେବେଠୁ ମାତାଙ୍କର ଏହି ରୂପକୁ ଦେବୀ ଛିନ୍ନମସ୍ତାକୀ ନାମରେ ପରିଚିତ ହେଲା। ମା ତାଙ୍କ ଭକ୍ତକୁ କେବେ ଭୋକିଲା ରହିବା ପାଇଁ ଦିଏ ନାହିଁ। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ସେକ୍ସନରେ ଜଣାଇବେ। କମେଣ୍ଟ ସେକ୍ସନରେ ଜୟ ମାତାଦି ଲେଖିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।